ଆଜି ଆମେ ଦେଖିବା କି ଝିଅମାନେ କେଉଁ ସବୁ କଥା ଶୁଣିବାକୁ ବହୁତ ଭଲ ପାଆନ୍ତି। ତେଣୁ କରିକି ଆଜି ଆପଣମାନଙ୍କୁ ସେଇ କଥାଗୁଡ଼ା କହିବି। ଯଦି ଆପଣ ସେ କଥାଗୁଡ଼ା ଜାଣିଗଲେ ନା, ତ ଆପଣ ଝିଅଙ୍କୁ ଇମ୍ପ୍ରେସ୍ କରିପାରିବେ, ତା ସହିତ ଆପଣ ଝିଅର ହୃଦୟରେ ରାଜ କରିପାରିବେ। ତ ସେଇ କଥାଗୁଡ଼ା ଜାଣିବା ପାଇଁ ଆପଣ ଭିଡ଼ିଓକୁ ପ୍ରଥମରୁ ଆପଣ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, ଯଦି ଏମିତି ନୂଆ ନୂଆ ଲଭ୍ ଟିପ୍ ଭିଡ଼ିଓ ପାଇବା ପାଇଁ। ତ ଚାଲନ୍ତୁ ଦେଖିବା ସେଇ ବିଷୟ ଗୁଡ଼ା କ'ଣ କ'ଣ ବା ସେଇ କଥା ଗୁଡ଼ା କ'ଣ କ'ଣ। ତ ପ୍ରଥମ ହେଉଛି କି ପ୍ରଶଂସା। ୟେସ୍, ଦେଖନ୍ତୁ କି ଝିଅମାନେ ମେକଅପ୍ ହୁଅନ୍ତି ଏବଂ ଭଲ ଭଲ ଡ୍ରେସ୍ ପିନ୍ଧନ୍ତି ଏବଂ ତା ସହିତ ଭଲ ଭଲ ହେୟାରଷ୍ଟାଇଲ୍ କରନ୍ତି କେବଳ ଗୋଟେ ଜିନିଷ ପାଇଁ, ତାହା ହେଉଛି କି ତାଙ୍କର ସୁନ୍ଦରତାକୁ ଦେଖିବା ପାଇଁ ଏବଂ ସେ ସୁନ୍ଦରକୁ ଦେଖି କେହି ଜଣେ ଇମ୍ପ୍ରେସ୍ ହେଉ ବା ଏବଂ ତାଙ୍କର ସୁନ୍ଦରତାକୁ ଦେଖିକି କେହି ଜଣେ ତାଙ୍କୁ ପ୍ରଶଂସା କରୁ। ତେଣୁ କରିକି ଆପଣ ଏଇ ଜିନିଷକୁ ନେଇକି ବା ଏଇ କଥାଟା ଆପଣ ଝିଅଙ୍କୁ କହିବାକୁ ଭୁଲନ୍ତୁ ନାହିଁ। ତାହା ହେଉଛି କି ତୁମେ ଜାଣିଛ, ଆଜି ଯେଉଁ ଡ୍ରେସ୍ଟା ପିନ୍ଧିଛ ନା, ସେଟା ତୁମେ ବହୁତ ଭଲ ଲାଗୁଛ, ବା ଏଇ ଯେଉଁ ରେଡ଼୍ କଲର୍ ଡ୍ରେସ୍ଟା ନା, ତୁମେ ଏତେ ସେକ୍ସି ଦେଖାଯାଉଛ ନା, ତାକୁ ଆମେ ଏକ୍ସପ୍ଲେନ୍ କରିପାରିବେ ନାହିଁ। ସେମିତି କହିକି ତାଙ୍କୁ କମ୍ପ୍ଲିମେଣ୍ଟ ଦିଅନ୍ତୁ ବା ତାଙ୍କୁ ପ୍ରଶଂସା କରନ୍ତୁ। ଆଉ ଗୋଟେ କଥା ହେଉଛି, ଦେଖନ୍ତୁ କି ପ୍ରଶଂସା ଶୁଣିବାକୁ କାହାକୁ ଭଲ ଲାଗେନି କୁହନ୍ତୁ ନାହିଁ କି ସମସ୍ତଙ୍କୁ ପ୍ରଶଂସା ଶୁଣିବାକୁ ବହୁତ ଭଲ ଲାଗେ। ତେଣୁ କରିକି ଆପଣ ଝିଅଙ୍କୁ ପ୍ରଶଂସା କରିବାକୁ ଭୁଲନ୍ତୁ ନାହିଁ। ତ ନେକ୍ସଟ ହେଉଛି କି ମଜାଦାର ବିଷୟ। ୟେସ୍, ଦେଖନ୍ତୁ କି ଝିଅମାନଙ୍କ ସହିତ ଯଦି ଆପଣ କଥା ହେଉଥିବେ, ତ ଗୋଟେ ଜିନିଷ ଆପଣ ନୋଟିସ୍ କରିବେ କି ଯଦି ଆପଣ ଝିଅଙ୍କୁ ମଜାଦାର ମଜାଦାର କଥା କହିକି ତାଙ୍କୁ ଯଦି ହସେଇବେ ନା, ତ ବୁଝିଲେ ମୁଁ ଗ୍ୟାରେଣ୍ଟି ଦେଉଛି କି ପରବର୍ତ୍ତୀ ସମୟରେ ବି ଝିଅ ଆପଣଙ୍କ ସହିତ କଥା ହେବ ଏବଂ ଯେତେବେଳେ ଆପଣ ତାଙ୍କୁ ମଜାଦାର ମଜାଦାର କଥା କହୁଥିବେ ନା, ତ ସେ ନିହାତି ପୁରା ହସି ହସି ପୁରା ବେଦମ ହେଇଯାଉଥିବ ଏବଂ କହିବେ କି ୟାର, ତୁମର ମଜାଦାର ଘଟଣା ଗୁଡ଼ା ବହୁତ ଭଲ ଲାଗିଛି ବା ତୁମେ ତ ଭଲ ଭଲ କମେଡ଼ି କରିଦେଉଛ, ଏମିତି କହିକିନା ପୁରା ହସି ପକାଇବ। ଏବଂ ତା ସହିତ ଆଉ ଗୋଟେ କଥା ଅଛି କି ସେ ଆପଣଙ୍କ ସହିତ ଅଧିକ ସମୟ କଥା ହେବ ଏବଂ ଆପଣଙ୍କ ସହିତ ଅଧିକ କଥା ହେବା ପସନ୍ଦ କରିବ। ଏବଂ ଆପଣଙ୍କ ପାଇଁ ଗୋଟେ ବେନିଫିଟ୍ ହେଉଛି, ତାହା ହେଉଛି କି ଆପଣ ତାଙ୍କୁ ଇମ୍ପ୍ରେସ୍ କରୁଛନ୍ତି ବା ସେ ଆପଣଙ୍କ ପାଇଁ ଅଧିକ ଆକର୍ଷିତ ହେଇଯାଉଛି। ତେଣୁ କରିକି ଆପଣ ମଜାଦାର ବିଷୟ ଉପରେ ଝିଅ ସହିତ କଥା ହୁଅନ୍ତୁ, ଯାହାଦ୍ୱାରା ଆପଣ ଝିଅର ହୃଦୟରେ ରାଜ କରିପାରିବେ। ତ ନେକ୍ସଟ ଯେଉଁଟା ଟପିକ୍ଟା ଆପଣଙ୍କୁ କହିବାକୁ ଯାଉଛି ବା ନେକ୍ସଟ କଥା ଯେଉଁଟା ଆପଣଙ୍କୁ କହିବାକୁ ଯାଉଛି, ତାହା ହେଉଛି କି ମୋଟିଭେସନାଲ୍ କଥା। ୟେସ୍, ଦେଖନ୍ତୁ କି ଆପଣଙ୍କୁ ଗୋଟେ ଜିନିଷ ମାର୍କ କରିବାର ଅଛି କି ଦେଖିବେ କି ଝିଅର ମୁଡ଼ଟା କେମିତି ଅଛି। ଯଦି ଝିଅଟା ସ୍ୟାଡ଼୍ ହେଇକି ବସିଛି, ସେତେବେଳେ ଆପଣ ତାଙ୍କୁ ଏନକରେଜ୍ କରନ୍ତୁ। ଏନକରେଜ୍ କରିକି ତାଙ୍କୁ ମଜାଦାର କଥା କହିକି ତାଙ୍କୁ ହସାନ୍ତୁ, ଯାହା ତାଙ୍କୁ ବହୁତ ଭଲ ଲାଗିବ। ଯଦି ସେ ଡିପ୍ରେସ୍ରେ ଅଛି, ତାଙ୍କୁ ମୋଟିଭେଟ୍ କରିକି ବା ତାଙ୍କୁ ଉତ୍ସାହିତ କରିକି ବା ତାକୁ ଏନକରେଜ୍ କରିକି ତାଙ୍କୁ ଟିକେ ଖୁସି ମୋଡ଼କୁ ଆଣନ୍ତୁ ଏବଂ ଖୁସି ମୋଡ଼କୁ ଆଣିକି ତାଙ୍କୁ ଟିକେ ହସେଇ ଦିଅନ୍ତୁ ଏବଂ ତାଙ୍କୁ ଭଲ ଭଲ କମ୍ପ୍ଲିମେଣ୍ଟ ଦିଅନ୍ତୁ ଏବଂ ମଜାଦାର କଥା କହିକି ତାଙ୍କୁ ହସାନ୍ତୁ, ଯାହା ତାଙ୍କୁ ବହୁତ ଭଲ ଲାଗିବ। ତ ମୁଁ ଏଇ ଯେଉଁ ତିନିଟି କଥା କହିଲି, ଯଦି ଆପଣ ଏଇ ତିନିଟି କଥାକୁ ଯଦି ଆପ୍ଲାଏ କଲେ, ତ ମୁଁ ଗ୍ୟାରେଣ୍ଟି ଦେଉଛି କି ଝିଅ ଆପଣଙ୍କ ପ୍ରତି ଅଧିକ ଆକର୍ଷିତ ହେବ ଏବଂ ଆପଣଙ୍କ ସହିତ ଝିଅ ଲଗାତାର କଥା ହେବ। ତା ସହିତ ଆପଣଙ୍କୁ ପରବର୍ତ୍ତୀ ସମୟରେ ଝିଅ ଆପଣଙ୍କ ସହିତ ଅଧିକ ସମୟ କଥା ହେବ। ତ ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ କରି ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା। ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।